ବୋଡେ଼ନ ନାରୀ ଜାତି ତଥା ଅଙ୍ଗନୱାଡି କର୍ମୀଙ୍କୁ ଅସମ୍ମାନ ତଥା ଆକ୍ଷେପ କରାଯାଇଥିବା ଏକ ଗୀତ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରୁ ଅଙ୍ଗନୱାଡି କର୍ମୀମାନେ ବୋଡେ଼ନ ଥାନାରେ ଏତଲା ଦେଇଛନ୍ତି। ଅଙ୍ଗନୱାଡି କର୍ମୀମାନଙ୍କର ଇଜ୍ଜତ ସମ୍ମାନକୁ ଏକ ଗୀତ ମାଧ୍ୟମରେ ଜଣେ ଅସାମାଜିକ ବ୍ୟକ୍ତି ଅଶ୍ଳୀଳ ଭାଷାରେ ମୋବାଇଲ ଜରିଆରେ ଭିଡିଓ ଭାଇରାଲ କରିଛି। ନାରୀ ଜାତିକୁ ଗୀତ ମାଧ୍ୟମରେ ଅପମାନିତ କରୁଥିବା ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଖରା, ବର୍ଷା, ଶୀତକୁ ଖାତିର ନକରି ଯେଉଁମାନେ ନିଜର କର୍ତ୍ତବ୍ୟ ପଥରେ କାମ କରିଚାଲିଛନ୍ତି, କିନ୍ତୁ ଆଜି ତାଙ୍କରି ସମ୍ମାନକୁ ଗୀତ ମାଧ୍ୟମରେ ଅପମାନ କରୁଥିବା ଅଙ୍ଗନୱାଡି କର୍ମୀମାନେ ଅଭିଯୋଗ ଆଣିଛନ୍ତି। ଏହି ଭାଇରାଲ ଭିଡିଓକୁ ବିରୋଧ କରି ଓଡ଼ିଶାର ସମସ୍ତ ଅଙ୍ଗନୱାଡି କର୍ମୀମାନେ ସ୍ଥାନୀୟ ଥାନାରେ ଏତଲା କରୁଥିବା ବେଳେ ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକର ସମସ୍ତ ଅଙ୍ଗନୱାଡି କର୍ମୀ ମିଳିତ ଭାବରେ ବୋଡେ଼ନ ଥାନାରେ ଏତଲା ଦେଇଛନ୍ତି। ବୋଡେ଼ନ ବ୍ଲକ ଅଙ୍ଗନୱାଡି କର୍ମୀମାନଙ୍କର ସଭାନେତ୍ରୀ ଶ୍ରୀମତୀ ପ୍ରମୋଦିନୀ ନାୟକ, ଉପସଭାନେତ୍ରୀ ଘନିତା ନାଗ, ସମ୍ପାଦିକା ଶ୍ରୀମତୀ ଗୀତା ସତନାମୀଙ୍କ ସହ ସମ୍ପାଦିକା ସସ୍ମିତା ବାଗ, ପଦ୍ମିନୀ ନାଗ, ଛବିତା ନାଗ, ପଙ୍କଜିନୀ ମାଝୀ, ନର୍ମଦା ତାଣ୍ଡି, ବାରୁଣା ସୁନାନୀ, ସୁଜାତା ମାଝୀ, ଚଞ୍ଚଲା ମହାନନ୍ଦ ପ୍ରମୁଖ ସାମିଲ ରହି ବୋଡେ଼ନ ଥାନା ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି।
ଆମର ଗତ 22/2/2022ରେ ଗୋଟେ ଆପତ୍ତିଜନକ ଅସମ୍ମାନୀୟ ଭିଡ଼ିଓ ଗୋଟେ ଅଜଣା ବ୍ୟକ୍ତି ଭାଇରାଲ କରିଛନ୍। ଆର୍ ସେ ଭିଡ଼ିଓକେ ଦେଖିକରି ଆମେ ବୋଡେ଼ନ ଥାନା ଅଧିକାରୀକେ କେସ୍ କଲୁ, ଯେହେତୁ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କର ବହୁତ ମଜାକ ଉଡ଼େଇଛନ୍ ଆଉ ଅସମ୍ମାନ କରିଛନ୍। ଯେହେତୁ ତାଙ୍କର ଗୋଡ଼ର ଲେଡ଼ିରୁ, ତାଙ୍କର ଚଡ଼ିରୁ, ତାଙ୍କର ସବୁ କିଛି କେ ଆମକେ ତୁଳନା କରିଛନ୍, ଯାହା ବହୁତ ବହୁତ ଅସମ୍ମାନ ଆମର ଲାଗି। ଆର୍ ଆମେ ଗାଁ ସ୍ତରରେ ଗୋଟେ ତୃଣମୂଳ ଅଙ୍ଗନବାଡ଼ି କର୍ମୀ, ଫିଲ୍ଡ ୱାର୍କର ହେଇକରି ଆମେ ପବ୍ଲିକ ପାଇଁ ସବୁ ସୁବିଧା ସୁଯୋଗ ଦଉଛୁଁ। ଗର୍ଭବତୀରୁ, ପ୍ରସୂତିରୁ, କିଶୋରୀ ବାଳିକାନୁ ସମସ୍ତ ସୁବିଧା ସୁଯୋଗ ଆମେ ପ୍ରଦାନ କରୁଛୁଁ। ଫିର୍ ବି ଆମର ପ୍ରତି ଏତେ ଅନ୍ୟାୟ, ଅତ୍ୟାଚାର, ଏତେ ନିର୍ଯାତିତ କରୁଛନ୍ ଆମକେ ଅସମ୍ମାନୀୟ ଭିଡ଼ିଓ ମାନେ ଭାଇରାଲ କରି କରି। ତା ସେ ଲୋକେ ଜନତା କରି ବି ଥାନା ଅଧିକାରୀ ଗିରଫ କରି କରି ଆମର ସାମ୍ନାକେ ଅଣାଯାଉ ଆଉ ତାକେ କଠୋରରୁ କଠୋର ଦଣ୍ଡ ଦେବା ଲାଗି ଆମେ ଥାନା ଅଧିକାରୀକେ ଅନୁରୋଧ କଲୁ।
ଥାନାକେ ଯେନ୍ 22/2/2022ରେ ଯେନ୍ ଭିଡ଼ିଓ ବାହାରିଛେ, ଆମର ଅଙ୍ଗନବାଡ଼ି ମାନକେ ଅସମ୍ମାନ କରି କରି, ଆମର ଶାଢ଼ୀ, ଆମର ଚାଲି, ଆମର ସବୁର ଅସମ୍ମାନ କରି କରି ଯେନ୍ ଭାଇରାଲ କରିଛନ୍ ଭିଡ଼ିଓ, ସେଟା ଆମେ ଜଣାବା ଲାଗି ଆମେ ବୋଡେ଼ନ ଥାନାକେ ଆସିଛୁଁ ଯେ ସେ ଯେନ୍ ଭିଡ଼ିଓ ଭାଇରାଲ କରିଛେ, ସେ ଲୋକକେ ଯେନ୍ତା କଠୋରରୁ କଠୋର ଦଣ୍ଡ ଦେବା ଲାଗି ଆଉ ତାକେ ଗିରଫ କରବା ଲାଗି ଆମେ ଥାନା ଅଧିକାରୀକେ ଆମେ ଆପତ୍ତି ଜଣେଇଛୁଁ।
ବୋଡେ଼ନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।